ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ବିଜେପିର ରାଷ୍ଟ୍ରୀୟ ଉପସଭାପତି ତଥା କେନ୍ଦ୍ରାପଡ଼ା ଲୋକସଭାର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଶ୍ରୀଯୁକ୍ତ ପଣ୍ଡା ଏନ୍ସିସି ରିଭ୍ୟୁ କମିଟିର ଜାତୀୟ ଅଧ୍ୟକ୍ଷ ନିଯୁକ୍ତ ହେବା ପରେ ତାଙ୍କର କର୍ମଭୂମି କେନ୍ଦ୍ରାପଡ଼ା ଜିଲ୍ଲାକୁ ଏହା ତାଙ୍କର ପ୍ରଥମ ଗସ୍ତ। ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ବିଜେପି ପକ୍ଷରୁ ଶ୍ରୀଯୁକ୍ତ ବୈଜୟନ୍ତଙ୍କୁ ଏହି ସମ୍ବର୍ଦ୍ଧନା ଦିଆଯାଇଛି। ଦେଶରେ 12 ଲକ୍ଷ ଏନ୍ସିସି କ୍ୟାଡେଟମାନଙ୍କର ବିକାଶ ପାଇଁ ସେ କାମ କରିବା ଆରମ୍ଭ କରିଥିବା କହିଛନ୍ତି। ଆମ ଦେଶରେ ଏହି କ୍ୟାଡେଟମାନଙ୍କର ସଂଖ୍ୟା ବିଶ୍ୱରେ ସବୁଠାରୁ ଅଧିକ। ଦେଶର ଲୋକଙ୍କ ସଂଖ୍ୟା ଦୃଷ୍ଟିରୁ ଆହୁରି ଅଧିକ କ୍ୟାଡେଟ୍ ସୃଷ୍ଟି ହେବା ଆବଶ୍ୟକ ବୋଲି ଶ୍ରୀଯୁକ୍ତ ପଣ୍ଡା ସୂଚନା ଦେଇଥିଲେ। ଏଥିସହିତ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳକୁ ଅଧିକ ଶକ୍ତିଶାଳୀ କରି ନିର୍ବାଚନ ଲଢ଼ିବାକୁ ଦଳୀୟ କର୍ମୀମାନଙ୍କୁ ଉତ୍ସାହିତ କରିଛନ୍ତି। ଏହି ବୈଠକରେ ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡା, ରାଜ୍ୟ ମାଇନରିଟି ସେଲ୍ର ଉପସଭାପତି ସଲିମ ଖାନ, ବିଜେପି ନେତ୍ରୀ କଳ୍ପନା ମଲ୍ଲିକ, ବୈଦ୍ୟନାଥ ଚାଟାର୍ଜୀ, ସୁନାକର ବେହେରା, ବିଜୟ ପ୍ରଧାନଙ୍କ ସମେତ ଅନେକ ବିଜେପି ନେତାମାନେ ଯୋଗ ଦେଇଥିଲେ।
କରିବା ପାଇଁ ମୋର କେନ୍ଦ୍ରାପଡ଼ାରେ ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ନମସ୍କାର।
ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା?
ଆଜି ଆପଣ ଦେଖିଲେ ଏଠି କେନ୍ଦ୍ରାପଡ଼ାରେ ଆମର ସହଯୋଗୀମାନେ, ଦଳୀୟ ପଦାଧିକାରୀମାନେ, କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ସ୍ଥାନୀୟ ନେତୃ ମଣ୍ଡଳୀ ସମସ୍ତେ ଏକଜୁଟ ହେଇକି ସମ୍ବର୍ଦ୍ଧନା ମୋତେ ଦେଇଥିଲେ। ଯେଉଁ ଦାୟିତ୍ୱ ମୋତେ ଦିଆଯାଇଛି NCC national cadet ତାକୁ ରିଭ୍ୟାମ୍ପ କରିବା ପାଇଁ, 12 ଲକ୍ଷ କ୍ୟାଡେଟ୍ ହେଉଛି ପୁରା ପୃଥିବୀର ସବୁଠାରୁ ବଡ଼ ୟୁନିଫର୍ମ ପିନ୍ଧିବା ଏକ ସଂସ୍ଥା। କିନ୍ତୁ ତଥାପି ଆମ ଦେଶର ପପୁଲେସନ୍ ଦେଖିଲେ ଆହୁରି ବହୁତ ବଢ଼ିବା ଉଚିତ। ଏବଂ ଏନ୍ସିସିର ଯେଉଁ କ୍ୟାଡେଟ୍ ମାନେ, ଯାହା ଭିତରୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଜଣେ, ଏବଂ ଏଇଟା ତାଙ୍କ ସ୍ୱପ୍ନ ଏନ୍ସିସିକୁ ଅପଡେଟ୍ କରିବା ପାଇଁ। ଏନ୍ସିସିରେ ଯେଉଁମାନେ ବିଶେଷ ପାଉଛନ୍ତି, ଯାଉଛନ୍ତି ଆର୍ମି, ନେଭି, ଏୟାରଫୋର୍ସ ସ୍କୁଲରେ, 10% ତାଙ୍କର ଯେଉଁ ନିଯୁକ୍ତି ହେଉଛି ଆର୍ମ ଫୋର୍ସେସରେ ଏନ୍ସିସି କ୍ୟାଡେଟ୍ମାନଙ୍କୁ ମିଳୁଛି। ଆମର ଆଶା ଯେ ଏଇଟା ଆହୁରି ବଢ଼ିବ। ପ୍ରଦେଶମାନଙ୍କରେ ମଧ୍ୟ ବିଭିନ୍ନ ପ୍ରଦେଶ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେଉଛନ୍ତି ଏନ୍ସିସି କ୍ୟାଡେଟ୍ମାନଙ୍କୁ ପ୍ରଦେଶର ନିଯୁକ୍ତିରେ। ପୋଲିସ ହେଉଛି, ଫାୟାର ଡିପାର୍ଟମେଣ୍ଟରେ ଉତ୍ତରପ୍ରଦେଶ ସବୁଠାରୁ ଅଧିକ ଦେଉଛି, 5% ଅଧିକା ଗ୍ରେସ୍ ମାର୍କ ଦେଉଛି ପ୍ରଦେଶର ସବୁ ପ୍ରକାର ନିଯୁକ୍ତିରେ, ନା କେବଳ ପୋଲିସ, ଫାୟାର ଡିପାର୍ଟମେଣ୍ଟ, ସବୁ ପ୍ରକାର। ମୁଁ ଆଶା କରୁଛି ଓଡ଼ିଶା ଏବଂ ଅନ୍ୟ ପ୍ରଦେଶମାନଙ୍କରେ ମଧ୍ୟ ସେଇଭଳିଆ ପ୍ରୋତ୍ସାହନ ଦିଆଯାଉ। ଏବଂ ଏନ୍ସିସିରେ କରିକୁଲମରେ ଯେଉଁ ଚେଞ୍ଜ କରାଯିବ, ଆମେ ଯାହା ପ୍ଲାନିଂ କରୁଛୁ, ସେଥିରେ ବେସିକ୍ ଡ୍ରିଲ୍, ଆର୍ମିର ଡିସିପ୍ଲିନ୍ ଛଡ଼ା ଅନ୍ୟ ସ୍କିଲ୍ସକୁ ମଧ୍ୟ ତାଙ୍କୁ ଦିଆଯିବ, ଯାହା ଜରିଆରେ ସେମାନେ କର୍ପୋରେଟ୍ ସେକ୍ଟର ହଉ, ସ୍ପୋର୍ଟସ୍ ହଉ କିମ୍ବା ସାମାଜିକ ସଂସ୍ଥାମାନଙ୍କରେ ବି ଲିଡରସିପ୍ ଭୂମିକା ଦେଇପାରିବେ। ମୁଁ ଆଶା କରୁଛି ଏଇଟା ଓଡ଼ିଶା ପାଇଁ ବହୁତ କାମକୁ ଆସିବ। ଖାସ କରିକି ଆମର ଗୋଟେ ଗୋଲ୍ ରହିଛି ଯେ କୋଷ୍ଟାଲ ଏରିଆ ଆଉ ବର୍ଡର ଏରିଆ ମାନଙ୍କରେ ଅଧିକ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ। ଏଇଟା ଓଡ଼ିଶା ପାଇଁ ବହୁତ ସୁବିଧା।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି।
ଜୋରେ ଜୋରେ।
ଦେଖନ୍ତୁ, ଆମ ସମସ୍ତଙ୍କର ପ୍ରିୟ ନେତା, କେନ୍ଦ୍ରାପଡ଼ାର ଆମର ପୂର୍ବତନ ଏମପି ତଥା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ ଆଜି ତାଙ୍କର ଦାୟିତ୍ୱ ନେବା ପରେ, ଏନ୍ସିସିର ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ପ୍ରଥମ କରି କେନ୍ଦ୍ରାପଡ଼ା ଗସ୍ତ ଥିଲା।
ଜୋରେ।
ଏହି ଅବସରରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆମେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଏଇଠି ପ୍ୟାଲେସରେ ଆୟୋଜନ କରିଥିଲୁ ଏବଂ ସମସ୍ତ ମୋର୍ଚ୍ଚାର ସଭାପତି, ସମସ୍ତ ଜିଲ୍ଲାର ପଦାଧିକାରୀ ଏବଂ ମଣ୍ଡଳର ପଦାଧିକାରୀମାନଙ୍କୁ ଏଠି ଯୋଗ ଦେଇଥିଲେ ସମସ୍ତେ ଏବଂ ଆସିକି ସମସ୍ତେ ପ୍ରିୟ ନେତାଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏବଂ ସମ୍ବର୍ଦ୍ଧିତ ହେବା ପରେ ସେ ଆମକୁ ଯେଉଁ ମାର୍ଗଦର୍ଶନ ରଖିଛନ୍ତି, ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଥିବାରୁ ବୁଥ ଏବଂ ଆମର ଯେଉଁ ପନ୍ନା ପ୍ରମୁଖ ନିଯୁକ୍ତି କରିକି ସଂଗଠନକୁ ସୁଦୃଢ଼ କରିବା ପାଇଁ ଯେଉଁ ମେସେଜ ରଖିଛନ୍ତି, ଆଜି ଯେଉଁ ବାର୍ତ୍ତାରେ ତାଙ୍କର ମୁଖ୍ୟ କଥା ଥିଲା, ତାକୁ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ସଂଗଠନକୁ ଆଗକୁ ନେଇ ସେ କନ୍ୟା ପ୍ରମୁଖ ଏବଂ ବୁଥ ପ୍ରମୁଖମାନଙ୍କୁ ନିଯୁକ୍ତି କରି ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନକୁ ଲଢ଼େଇ କରିବେ ଏବଂ ଏନ୍ସିସିକୁ ସୁଦୃଢ଼ କରିବା ପାଇଁ ସେ ଯେଉଁ ଆଜି ଅପେକ୍ଷା ରଖିଛନ୍ତି, ସାରା ଦେଶରେ ଏବଂ ଓଡ଼ିଶା ପ୍ରଦେଶରେ, କେନ୍ଦ୍ରାପଡ଼ାରେ ମଧ୍ୟ ଯେଉଁମାନେ ଏନ୍ସିସି କାଡ଼ର ଅଛନ୍ତି, ସେମାନେ ବହୁତ ଶୃଙ୍ଖଳିତ ଏବଂ ସେମାନେ ବହୁତ ଶକ୍ତିଶାଳୀ ଏବଂ ତାଙ୍କର କାର୍ଯ୍ୟଦକ୍ଷତା ବହୁତ ଅଛି, ତେଣୁ ଦେଶଭକ୍ତି ମଧ୍ୟ ଅଛି। ଏହି ଅବସରରେ ସେମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ହେଉ କିମ୍ବା ଉଚ୍ଚ ଶିକ୍ଷା କ୍ଷେତ୍ରରେ ହେଉ, ବିଭିନ୍ନ ସ୍ଥାନରେ ଯେଉଁଠି ତାଙ୍କର ଯୋଗଦାନ ରହିଛି, ସେଇଠି ତାଙ୍କୁ 5% ଅଧିକ ଗ୍ରେସ୍ ଦେବା ପାଇଁ ସେ ମଧ୍ୟ ଅପେକ୍ଷା ରଖିଛନ୍ତି। ନିଶ୍ଚିତ ଭାବରେ ଏହି ବାର୍ତ୍ତା ଏନ୍ସିସି ମାନଙ୍କୁ, ଏନ୍ସିସିର ଯେଉଁମାନେ ଯୁବକ ଯୁବତୀ ଅଛନ୍ତି, ତାଙ୍କୁ ନିଶ୍ଚିତ ମନୋବଳ ବଢ଼େଇବ ଏବଂ ଦେଶ ଗଠନରେ ସେମାନଙ୍କର ଭୂମିକା ନିଶ୍ଚିତ ଭାବରେ ରହିବ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।